ପୁରୀ ବେଳାଭୂମିରେ 2 ଦିନ ତଳେ ଲାଗିଥିଲା ଏକ ବିରାଟ ଏକ କଣ୍ଟେନର। ଏବେ ସେ କଣ୍ଟେନର ଭିତରେ କ'ଣ ରହିଛି ତାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଯଦି କହିବା ଗୋଟେ ଉତ୍ସାହ ସୃଷ୍ଟି ହୋଇଥିଲା। ଆପଣ ସିଧାସଳଖ ଦେଖିପାରୁଥିବେ ଆମ ପାଖରେ ସେଇ କଣ୍ଟେନର ଅଛି, ଆଉ ସେ କଣ୍ଟେନର ଭିତରେ ବିରାଟ ବିରାଟ ବସ୍ତା ଅଛି ଏବଂ କିଛି ବକେଟ୍ ମଧ୍ୟ ଅଛି, ଯିଏକି ଜଣାପଡ଼ୁଛି ଯେ ଏଇ ଯେଉଁ ବସ୍ତା ରହିଛି ଏହା ହେଉଛି ଫିସ୍ ନ୍ୟୁଟ୍ରିସନ୍ ବା ମାଛମାନଙ୍କୁ ଦିଆଯାଉଥିବା ନ୍ୟୁଟ୍ରିସନ୍, ଆଉ ତା ସହିତ କ୍ୟାଣ୍ଡେଲ୍। ଏବଂ ଜଣାପଡ଼ୁଛି ଯେ ଏହା କୌଣସି ଏକ ସର୍ଭାଇଭାଲ୍ କିଟ୍ ହିସାବରେ ଏହି କଣ୍ଟେନରକୁ ପଡ଼ିଯାଇଥିଲା ବିରାଟ ଜାହାଜରୁ। ଏହାକୁ ନେଇ ଲୋକମାନେ ସନ୍ଦେହ ମଧ୍ୟ କରୁଛନ୍ତି। ତେବେ ଏ ନେଇ ଆମେ ଚାଲନ୍ତୁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା। ଦିନ ହେବ ଏ କଣ୍ଟେନର ଲାଗିଥିଲା, ଗୋଟେ ଉତ୍ସାହ ଥିଲା କ'ଣ ବାହାରିବ ବୋଲି, କ'ଣ କହିବେ?
ବାହାରିବ କ'ଣ, ବର୍ତ୍ତମାନ ତ ଜିନିଷ ଆମେ ଦେଖିଲୁ, ତା ଭିତରେ କ'ଣ ମାଛ ଖାଇବା ଆଉ ଆମର ହଳଦୀରାମର ସବୁ ଜିନିଷ କ'ଣ ପ୍ୟାକେଟ୍ ସବୁ ପଡ଼ିଛି। ଆଉ ତ ସମସ୍ତେ ତ ଆସି ଦେଖୁଛନ୍ତି, ଆମେ ବି ଆସି ଦେଖୁଛୁ। ଉତ୍ସାହ ତ ସମସ୍ତଙ୍କ ମନରେ ତ ଅଛି, ଆମ ମନରେ ବି ଥିଲା, ଆମେ ବି ଆସି ଦେଖିଲୁ। ବର୍ତ୍ତମାନ ତ ପୋଲିସ ତ ପ୍ରୋଟେକ୍ସନ୍ ସବୁ ଜିନିଷ ଗୁଡ଼ା ଅଛି, ସବୁ ଡ୍ୟାମେଜ୍ ହେଇଛି, ସବୁ କାର୍ଯ୍ୟରେ କ'ଣ ସେ ଲାଗି ସବୁ ନଷ୍ଟ ହେଇଯାଇଛି ସେଗୁଡ଼ାକ। ଏଟା କିଛି ଭଲ ନାହିଁ, କ'ଣ ସେ କାମରେ ଲାଗିବ ଯେ ଭଲ ଜିନିଷ ସେଗୁଡ଼ା କିଛି ନାହିଁ, ସେ ସବୁ ନଷ୍ଟ ହେଇଯାଇଛି ସେଗୁଡ଼ାକ, ସେ କୌଣସି କାମରେ ସେଗୁଡ଼ା ଆସିବନି।
ଭିତରେ କ'ଣ ଅଛି ଦେଖିବାକୁ ଜଣା ପଡୁନାହିଁ। ସେଇଟା ଅଛି ସବୁ ଗ୍ରାଇଣ୍ଡର ଅଛି, ମିକ୍ସି ଅଛି, ଖାଇବାକୁ ବିସ୍କେଟ୍ ଅଛି, ପିଲାମାନେ ଖାଉଛନ୍ତି, ସେ କଦୁଆ ସବୁ ଅଛି ସିଆଡ଼େ ଅଛି।
ଗୋଟେ ଏତେ ବଡ଼ କଣ୍ଟେନର କେମିତି ଲାଗିଲା, ଗୋଟେ ଆଶ୍ଚର୍ଯ୍ୟ ଲାଗୁନି ଯେ କେମିତି ଏତେ ବଡ଼ କଣ୍ଟେନର ଆସି ଲାଗିଲା ବୋଲି?
ଏଇଠି ବାହାରିବାକୁ ବାହାରକୁ ଆସିଲେ କେମିତି ବୋଲି ସେ ସମୁଦ୍ର ବୁଡ଼ିକିରି ପଡ଼ିଗଲାନି, ସେଇ ଉପରଟା ଲଗେଇଗଲା ନା ସେଇଠି ପଡ଼ିଗଲା।
ଆଗରୁ କେବେ ଏମିତି ହେଇଥିଲା?
ଆଗରୁ ଏଇଟା ଆସିନାହିଁ, ଏମିତି ଆସିନାହିଁ। ସେଇଠି ଡଙ୍ଗାଟା ବଡ଼ ଡଙ୍ଗାଟା ଅଛି ନା, ସେଇଟା ଆସିଲା ଗୋଟେ ଦିନରେ। ଆମେ ଛୋଟ ପିଲା ସିଆଡ଼େ ଆସିଲା ସେବେ।
ଛୋଟବେଳେ?
ହଁ, ସେଇଟା ଗୋଟେ ଆସିଲାନି, ଏଇନା ଏଇଟା ଆସିଲା। କେଜାଣି ଏମିତି କେବେ ଆସିନାହିଁ, ଏମିତି ପଡ଼ିଗଲା ନା ପବନକୁ ପଡ଼ିଗଲା, ସେମିତି ବାହାରକୁ ଆସିଗଲା।
ହଁ, ଏଇ କଣ୍ଟେନରଟା ଗତ 5 ତାରିଖ ଦିନ ଆସିକି ଲାଗିଛି। ସେଥିରେ ପୁରା ତ ଆମେ କହିପାରିବୁନି କ'ଣ ଲାଗିଛି, ତଥାପି ଯେତିକି ତାର ବେସ୍ ସାଇଡ଼୍ଟା ଢେଉ ଆଡ଼କୁ ଅଛି, ତ ସେଇଟା ପ୍ଲାଏରେ ତିଆରି, ସେଇଟା କିଛିଟା ଡ୍ୟାମେଜ୍ ହେଇକି ସେଥିରୁ କିଛି ଜିନିଷ ବାହାରି ଯାଇଛି। ତା ଦେହରୁ ସନପାମ୍ପୁଡ଼ି ଆଉ କିଛି ରାସନ ଆଇଟମ୍ ଅଛି, ପଲିଥିନ୍ କିଛି ଥିଲା, ଆଉ କ୍ୟାଣ୍ଡେଲ୍ ଏସବୁ ଜିନିଷ ଅଛି ଯାହା ଜଣାପଡ଼ୁଛି।
ମ୍ୟାମ୍, ଏଇଟା କ'ଣ ବୋଲି ଗୋଟେ ସନ୍ଦେହ ଆସୁଛି ଯେ ସର୍ଭାଇଭାଲ୍ କଣ୍ଟେନର ହେଇଥିବ ନା କେମିତି ଏଇଟା ଆସିଯାଇଥିବ ବୋଲି ଜଣାପଡ଼ୁଛି?
ହଁ, ମେ ବି ହେଇଥାଇପାରେ, କିଛି ଜିନିଷ ଏଇଟା ଟ୍ରାନ୍ସପୋର୍ଟ ପର୍ପଜ୍ରେ ହିଁ କଣ୍ଟେନର ଯାକ ୟୁଟିଲାଇଜ୍ ହେଇଥିବ। ଆଉ ଯେତିକି ସୋର୍ସରୁ ଜଣାପଡ଼ୁଛି, ଇଣ୍ଡୋନେସିଆର ସିପ୍ରୁ ଗୋଟେ କିଛିଟା କଣ୍ଟେନର ଗଳି ପଡ଼ିଥିଲା, ତ ତା ଦେହରୁ ଏଇଟା ସେଇଥିରେ ITTU company ଯେଉଁ ଅଛି ସେଥିରେ ମ୍ୟାଚ୍ କରୁଛି, ସିମିଲାର ଆସୁଛି, ତେଣୁ ଆମେ ସସ୍ପେକ୍ଟ କରୁଛୁ କି ସେଇ ଇଏର ହେଇଥାଇପାରେ, ଯେଉଁଟାକି କଲିକତାରୁ ପୋର୍ଟ ବ୍ଲେୟାର ଯାଉଥିଲା। ତ ଯେତିକି ଇନଫର୍ମେସନ୍ ଅଛି, ଫର୍ଦର ଏନକ୍ୱାରି ଚାଲୁ ରହିଛି।